Hi everyone, good evening, welcome back to my another new vlog. ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତିରୁପତି ପାଖରେ। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଠି ଆପଣ ମୋବାଇଲ, ଆପଣଙ୍କ ଲଗେଜ୍ ଚେକ୍ କରାଇବେ। ଆଉ ପାଣି ବୋତଲ ଯଦି ଧରିଥିବେ, ପ୍ଲାଷ୍ଟିକ୍ ପାଣି ବୋତଲ ଉପରେ ଆଲାଉଡ଼ ନାହିଁ। ଆପଣ କାଚ ବୋତଲରେ ପାଣି କିଣିବେ ଆଉ ନେଇକି ଯାଇପାରିବେ। ପାର୍ସନାଲ୍ ଏମିତି କିଛି ପାଣି ବୋତଲ ପ୍ଲାଷ୍ଟିକ୍ ନେଇକି ଯାଇପାରିବେନି।
ଏ ଜାଗାରେ ଲଗେଜ ଚେକିଂ ହେଉଛି। ଲଗେଜ ଚେକିଂ ହେବ, ଗାଡ଼ି ନେଇକି ଯେଉଁମାନେ ଆସିଥିବେ, ଗାଡ଼ିରେ ଆସିଲେ ବି ଆପଣ ଚେକ୍ ଫେକ୍ କରିକି ବି ଏଟା ବାହାରିକି ଯାଇପାରିବେ। ଆପଣଙ୍କ ବ୍ୟାଗ୍, ମୋବାଇଲ ଏସବୁ ଚେକିଂ ହେଉଛି। ଏଇଟା ହେଉଛି ଆମର ବାଲାଜୀର ଚାଲିକି ଯିବା ରାସ୍ତା ଏଇଟା।
ଏ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଚେକିଂ ହେଇକି ପଦାକୁ ବାହାରିଲା। ଆମେ ବି ରେଡ଼ି କଲୁଣି, ଗାଡ଼ି ଷ୍ଟାର୍ଟ କରୁଛୁ, ଆମେ ବି ଆଗକୁ ବଢ଼ିବୁ।
ଏବେ ଆମର ଷ୍ଟାର୍ଟିଂ ହେଇଗଲା ଉପରକୁ ଚଢ଼ିବାର। ଭାଇ, ରାତିରେ ଦେଖ, କେହି ନାହିଁ ରେ ଭାଇ। ଆମେ ଯାଉଛୁ ରାତିରେ।
ଗୋବିନ୍ଦା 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 ଗୋବିନ୍ଦା।
ଏ ରାସ୍ତାରେ ଆସିଲା ପରେ ଗୋଟେ ମନ୍ଦିରଟେ ପଡ଼ିବ, ଦେଖିଦିଅନ୍ତୁ। ଚାଲ ଚାଲ ଚାଲ।
ଏଇଠୁ ପୁରା ନାଇଟ୍ ଷ୍ଟାର୍ଟିଂ ହେଇଗଲା, ପୁରା ନାଇଟ୍ ଚାଲିବ। ଆଗରେ ଲାଇଟ୍ ନାହିଁ, କିଛି ନାହିଁ ଭାଇ, ଏମିତି ଯିବାକୁ ପଡ଼ୁଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇ, କେତେ ଅନ୍ଧାର ହେଇଛି ରାସ୍ତାଟା। ହାରାହାରି ଆମେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ କୌଣସି ଜାଗାରେ ଗାଡ଼ି ଷ୍ଟପେଜ୍ କରିନଥିଲୁ। ଏବେ ଆମର ଗାଡ଼ି ଟିକେ ଗରମ ହେଲାଣି, ଆମେ ଏଠି ରଖିଦେଉଛୁ। ଆଉ ତଲରୁ କେମିତି ଲୋକ ଗୁଡ଼ାକ ଚାଲି ଚାଲି ଉପରକୁ ଯାଉଛନ୍ତି, ଆସ ଦେଖିବା।
ଏ ଦେଖନ୍ତୁ, ଲୋକ ଗୁଡ଼ାକ ଚାଲି ଚାଲି ଯାଉଛନ୍ତି ଉପରକୁ। ଚାଲି ଚାଲି ଆସୁଛନ୍ତି ବି ଲୋକ ଗୁଡ଼ାକ, ଚଢ଼ଉଛନ୍ତି କେମିତି, ଚଢ଼ି ଚଢ଼ି ଆଉଛନ୍ତି ଲୋକ, ଚାଲି ଚାଲି ଯାଉଛି ରାସ୍ତାରେ। ଏଇଟା ସେ ରାସ୍ତାଟା। ଆମେ ମଝି ରାସ୍ତାରେ ଟିକେ ଗାଡ଼ି ଗରମ ହେଇଗଲା ତ ଆମେ ରଖିଲୁ ଆଉ ଏଠି ଆପଣଙ୍କ ଭିଡ଼ିଓ ଦେଖାଉଛୁ।
ଗାଡ଼ି ଇଞ୍ଜିନ୍ ଟିକେ ଥଣ୍ଡା ହେଲା, ଏବେ ଚାଲୁ ଯିବା ଆଗକୁ।
କର କର କର। ବହୁତ ଦିନ ପୁରୁଣା ଗାଡ଼ି ନା, ଚାଲୁନି ଆଉ।
ଏବେ ଫାଇନାଲି ପହଞ୍ଚିଗଲୁ ଆମେ ଉପରକୁ।
ପହଞ୍ଚିଗଲୁ ଉପରକୁ।
ଏଇ ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଅଛି, ମେନ୍ ଗେଟ୍ଟା ଗୋଟେ, ଏଇ ଗେଟ୍ଟା।
ଧୀରେ ଧୀରେ। ଏଇଟା ଆମେ ଉପରକୁ ପହଞ୍ଚିଗଲୁ।
ଏଇ ଦେଖନ୍ତୁ।
ମନ୍ଦିରଟା।
ବି ଦେଖିବ ଯେମିତି, ରାତିରେ ବି ଦେଖିବ ତିରୁପତି ସେମିତି ଲାଗେ। ସବୁବେଳେ ଲୋକ, ସବୁଆଡ଼େ ଲାଇଟ୍, ଦିନ ରାତି ସବୁବେଳେ ସମାନ ଲାଗେ। ଏ ଜାଗାଟା ଭାରି ନିଟ୍ ଆଣ୍ଡ କ୍ଲିନ୍ ରହେ। ଏ ଜାଗାରେ ନା କୌଣସି ଜାଗାରେ ତୁମେ ବୋତଲ କିଣିବ, କାଚ ବୋତଲରେ ପାଣି କିଣିପାରିବ।
ଲାଇଟ୍ ଫାଇଟ୍ ଜଳୁଛି। ଏଟା ଫ୍ଲାକ୍ସ ବନ୍ଦ କରିଛୁ, ଜଲୁଛି? ଫ୍ଲାକ୍ସ ବନ୍ଦ ଅଛି ନା?
ଏବେ CRO office ପାଖକୁ ଯାଇକି ରୁମ୍ ବୁକ୍ କରିବା। ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଉପରକୁ ଯେତେବେଳେ ଚଢ଼ିବେ CRO office ପାଖକୁ ଯାଇକି ଆପଣଙ୍କ ରୁମ୍ ବୁକ୍ କରିବେ। ଆଧାର କାର୍ଡ଼ କମ୍ପଲସରି ହାତରେ ଥିବା କଥା। ଅନଲାଇନ୍ରେ ଟିକେଟ୍ ବୁକ୍ କରିବାକୁ ଟ୍ରାଏ କଲୁ, ଟିକେଟ୍ ମିଳିଲାନି। ଆମେ କରେଣ୍ଟ ବୁକିଂ କରିବାକୁ ଯାଉଛୁ। ଏମିତି ଲାଇନ୍ରେ ଟିକେ ଲାଗିବାକୁ ପଡ଼ିବ। ଆଧାର କାର୍ଡ଼ ଜେରକ୍ସ କିମ୍ବା ଅରିଜିନାଲ୍ ହାତରେ କମ୍ପଲସରି ରଖିଥିବେ। ଆଉ ଯେଉଁ ଜାଗାରେ ପେମେଣ୍ଟ ହୁଏ, ଫୋନ୍ପେ ପେମେଣ୍ଟ ହୁଏ, କାହିଁକିନା ଯେଉଁ ଏଠି ଯେଉଁ ଆପଣଙ୍କୁ ଯେଉଁ ରିସିପ୍ଟଟା ଦେବେ, ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଗୋଟେ ଲିଙ୍କଟେ ଆସିବ। ସେଇ ଲିଙ୍କ ମାଧ୍ୟମରେ ଯାଇକି ଆପଣ ପେମେଣ୍ଟ କରିବେ। ଆଉ ଗୋଟେ ଅଫିସଟେ ଅଛି, ସେଠି ପେମେଣ୍ଟ କରିସାରିଲା ପରେ ତାପରେ ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କର ଲିଙ୍କ ଥିବ, ସେଇ ଜାଗାକୁ ଯାଇକି ଆପଣ ରୁମ୍ ନେଇଯିବେ। ଏ ଦେଖ, ମୁଁ ଏବେ ଲାଇନ୍ରେ ଅଛି। ଆମକୁ ତ ଅଧିକା ଟାଇମ୍ ରହିବାକୁ ପଡ଼ିଲାନି, ଠିକ୍ ଆମର ଇଏ ମିଳିଗଲା। ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ଆମେ ୱେଟ୍ କଲୁ। ସେମିତି ଟିକେ ପରିଶ୍ରମ କରିବେ, ରୁମ୍ ଆରାମସେ କମ୍ରୁ 50ରୁ 100 ଟଙ୍କା ଭିତରେ ରୁମ୍ ମିଳିଯିବ। ହେଲେ ଡିପୋଜିଟ୍ଟା 500 ଟଙ୍କା ନେଉଛନ୍ତି। ଏବେ ଆମେ ରୁମ୍ରୁ ବାହାରି ପଡ଼ିଲୁ। ଏବେ ବାହାରେ ଟିକେ ଭିଡ଼ିଓଟେ କରୁଛୁ, ଖାଲି ବାହାରଟା ରାତିରେ କେମିତି ରହୁଛି ଏଇସବୁ ଟିକେ। ଆମେ ବି ରାତିରେ ବୁଲାବୁଲି ଏତେ କରୁନଥିଲୁ। ଯାହା ବି ଯେବେ ଯାଇଛୁ, ଯେତେଥର ବି ଯାଇଛୁ, କାର୍ରେ ଯାଇଛୁ କିମ୍ବା ବସ୍ରେ ଯାଇଛୁ କିମ୍ବା ଏମିତି ବୁଲାବୁଲି କରୁଥିଲୁ। ଆଜି ଆମେ ବାଇକ୍ରେ ଟିକେ ବୁଲିବୁ ଚାରିଆଡ଼େ, ଆଉ ଚାରିଆଡ଼େ ଭିଉ ଟିକେ ଦେଖେଇବୁ। ଆଗରେ ତ ଗେଟ୍ଟା ବନ୍ଦ ଅଛି, ରାସ୍ତା ନାହିଁ। ଏବେ ବୁଲେଇକି ଗାଡ଼ିକୁ ନେବାକୁ ପଡ଼ୁଛି। ଆଉ ଯୁଆଡ଼େ ଯିବେ ଏମିତି ଲୋକ ଗୁଡ଼ାକ ବୁଲୁଥିବେ। ଏ ଜାଗାରେ ନା ଚୋରି ହୁଏ ନା ଏମିତି କିଛି ନାହିଁ। ହେଲେ ଫିର୍ ବି ଟିକେ ସତର୍କ ରହିବା କଥା, କାହିଁକିନା ନିଜ ଲଗେଜ୍ ଫଗେଜ୍ ପାଇଁ ଲକର୍ କିମ୍ବା ରୁମ୍ ବୁକ୍ କରିଦେବାଟା ଭଲ। ଫ୍ରି ଲକର୍ ବି ଅଛି, ଫ୍ରି ରୁମ୍ ବି ଅଛି। ଫ୍ରି ରୁମ୍, ଫ୍ରି ଲକର୍ ମିଳିବାଟା ମୁସ୍କିଲ। ବେଶୀ ନୁହେଁ, 50 ଟଙ୍କା 100 ଟଙ୍କାରେ ରୁମ୍ ମିଳିଯାଉଛି। ଡିପୋଜିଟ୍ 500 ଟଙ୍କା ପ୍ଲସ୍ 50 ଟଙ୍କା ରୁମ୍ ଭଡ଼ା, ଏମିତି ବି ମିଳିଯାଉଛି। ଏଇ ଦେଖନ୍ତୁ, ଏଇ ଜାଗାରେ ତିରୁପତିଙ୍କ ଫଟୋ ଅଛି, ଏଠି ଫଟୋ ହେଉଛନ୍ତି। ଖାଲି ଆମେ ଗାଡ଼ିରେ ବୁଲି ବୁଲି ଦେଖେଇବୁ ଆଉ କିଛି ମାର୍କେଟ ଦେଖେଇବୁ। ଆଉ କାଲି ସକାଳେ ଆମେ ବୁଲାବୁଲି କରିବୁ ପାପନାଶନ ଆଉ ଯେଉଁ ନୂଆ ନୂଆ ଜାଗା ଗୁଡ଼ାକ ଅଛି ତାର ଭିଡ଼ିଓ ଫେର ଆସିବ। ଆପଣମାନେ କାର୍ରେ ବି ଆସିବେ, କାର୍ ପାର୍କିଂ ଅଛି, ଫ୍ରି ପାର୍କିଂ। ମୋଟରସାଇକେଲ ବି ପାର୍କିଂ କରିବେ ଫ୍ରିରେ। ଆମେ ତ ମୋଟରସାଇକେଲରେ ଆସିଛୁ, ଆମେ ଯେଉଁଠୁ ଚାହୁଁଛୁ ସେଠୁ ରହୁଛୁ। ଏବେ ଆସିଗଲା ଗୋଟେ ମାର୍କେଟଟେ। ଏଇ ବଜାରଟା ବହୁତ ଭଲ ଲାଗୁଛି। ପ୍ରତ୍ୟେକ ପ୍ରକାର ସାମାନ ପାଇବେ ଏ ଜାଗାରେ। ଆମେ ଯେଉଁ ମୀନା ବଜାର ଟାଇପ୍ର କହୁଛନ୍ତି ନା, ପାଇବେ। ସବୁ ଠାକୁରଙ୍କ ମୂର୍ତ୍ତି ଗୁଡ଼ାକ ମିଳିବ, ଏ ଫଟୋ ଗୁଡ଼ାକ ବି ବହୁତ ଡିଜାଇନ୍ ଡିଜାଇନ୍ ଫଟୋ ଗୁଡ଼ାକ ଅଛି। ରୁଦ୍ରାକ୍ଷ ବି ଅରିଜିନାଲ୍ ଏଠି ମିଳୁଛି। ଆଉ ଏ ଜାଗାରେ ତିରୁପତିରେ ଟିକେ ଚନ୍ଦନଟା ଟିକେ ଶସ୍ତାରେ ମିଳେ ଭଳିଆ ଲାଗେ ମୋତେ, ମୁଁ ଯାହା ଜାଣିଛି। ଆଉ ଚନ୍ଦନ କାଠ ଗୁଡ଼ାକ ବି ଭଲ ମିଳେ। ଏ ଦେଖନ୍ତୁ, ଏଇଟା ପିତ୍ତଳର ମୂର୍ତ୍ତି ଗୁଡ଼ାକ। ମାର୍କେଟଟା କେମିତି ଲାଗୁଛି? ମାର୍କେଟଟା ତ ବହୁତ ଭଲ ଲାଗୁଛି ଭାଇମାନେ। ସବୁ ଜିନିଷ ପାଇବେ ଏଇ ଜାଗାରେ। ଗୋଟେ ତୀର୍ଥ ସ୍ଥାନକୁ ଯିବେ, ଯାହା କିଛି ମିଳିବା କଥା ଏଇ ଜାଗାରେ ବହୁତ କିଛି ମିଳେ। ମାର୍କେଟଟା ତ ବହୁତ ବଡ଼, ଆମେ ଯେତେ ପାରିଲୁ ସେତିକି ଦେଖେଇଛୁ, କାହିଁକିନା ସବୁଆଡ଼େ ଭିଡ଼ିଓ କରିକି ଦେଖେଇବାଟା ହେଲା ବହୁତ ଟାଇମ୍ ହେଇଯିବ।
ଭାଇମାନେ, ଦେଖନ୍ତୁ କେମିତି ଶୋଇଛନ୍ତି ଲୋକ ଗୁଡ଼ାକ। ଥଣ୍ଡା ତ ଏ ଜାଗାରେ ଅଧିକା ଟିକେ ହୁଏ, ଯାହା ହେଲେ ବି। ଆଗକୁ ଚାଲନ୍ତୁ, ତିରୁପତି ଠାକୁର ଦର୍ଶନ ଟିକେ କରିଦେବା ଆଉ ତାପରେ ଆମର ଭିଡ଼ିଓଟା ଆମେ ବନ୍ଦ କରିବୁ। କାଲି ସକାଳେ ଭିଡ଼ିଓ କରିବୁ, ଭଲ ଭଲ ଭିଡ଼ିଓ। ଆଜି ତ ଆସିଛୁ ଭାଇ, ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି। ଏବେ ଯାଇକି କ'ଣ ଟିକେ ଖାଇକି ଶୋଇବା। ଟାଇମ୍ ବି ବହୁତ ହେଇଗଲାଣି ଭାଇ, 11:30 ପାଖାପାଖି ହେଇଗଲାଣି। ଆମେ ଖାଇନି, ରୁମ୍ ବୁକ୍ କରିବାରେ ଟିକେ ଆମର ଲେଟ୍ ହେଇଗଲା। ଏ ବ୍ୟାଗ୍ ଫ୍ୟାଗ୍ ରଖିକି ଟିକେ ମୁହଁ କାନ ଧୋଇକି ଗାଧେଇ ପାଧେଇକି ଏଇଟା ପଦାକୁ ବାହାରିଲୁ। ଏଇଟା ଗୋଟେ ଠାକୁରଟି ଦେଖନ୍ତୁ। ଦେଖନ୍ତୁ, ଚାରିଆଡ଼େ ପୁରା ରାତି ସାରା ଲୋକ ଏମିତି ବୁଲୁଥିବେ। କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। 10ଟା ପରେ ତ ତଳକୁ ଏଲାଉଡ଼ ନାହିଁ, ଗାଡ଼ି ଛାଡ଼ନ୍ତିନି। ଫେର ରାତି 4ଟାରୁ ଆରମ୍ଭ କରନ୍ତି ତଳକୁ ଯା ଆସ, ତଳୁ ଉପରକୁ ଯା ଆସ କରିବାଟା। ଏ ଦେଖନ୍ତୁ, ଯେଉଁ ଆମର ଏଇଟା ହେଉଛି ଠାକୁରଙ୍କ ମନ୍ଦିରଟା, ବାଲାଜୀ ମନ୍ଦିର, ଗୋବିନ୍ଦା, ତିରୁପତି ବାଲାଜୀ ମନ୍ଦିର। ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ନହେଲେ କାଲି ମୋବାଇଲ ନେଇକି ବି ଆମେ ଭିଡ଼ିଓ କରିକି। କିନ୍ତୁ କ୍ୟାମେରା ଫ୍ୟାମେରା, ମୋବାଇଲ ଫୋବାଇଲ ଆଲାଉଡ଼ ନାହିଁ। ଆସିଲେ କ୍ୟାମେରା, ମୋବାଇଲ, ସେଲଫୋନ୍ ଡୁପ୍ଲିକେଟ୍ ଦେଇଦେବେ ଆଉ ଭିତରକୁ ଯିବେ। ଯାହା ହେଲେ ବି ଏ ଜାଗାରେ ଆପଣଙ୍କ ପାଖରେ ଯଦି 300 ଟଙ୍କିଆ ଟିକେଟ୍ ଯଦି ନଥିବ, ବିନା ଟିକେଟ୍ ଫ୍ରି ଦର୍ଶନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ହାରାହାରି 24 ଘଣ୍ଟା ପରେ ଲାଗିବ। ଯଦି ଲକ୍ ଭଲ, ଗୋଟେ ଗୋଟେ ଥର ହୋଇଯାଏ 12 ଘଣ୍ଟା 14 ଘଣ୍ଟାରେ ବି, ଆଉ ଗୋଟେ ଗୋଟେ ଥର ହୁଏ ନା। କାହିଁକିନା ଆମେ ଯେତେ ଥର ଆସିଛୁ, 20-25 ଘଣ୍ଟାରୁ କମ୍ ଆଗରୁ ଆମେ କେବେ ଦର୍ଶନ କରିନି। ଏଇଟା ଜାନୁଆରୀ 26 ଛୁଟି ଥିଲା ତ ଅଧିକା ଲୋକ ଆସିଛନ୍ତି ଆଜି। ଦେଖନ୍ତୁ, କେବେ ଏତେ ଭିଡ଼ ହୁଏ ନ ହୁଏ, ଆଜି ମୁଁ ଦେଖୁଛି ଟିକେ ଅଧିକା ଭିଡ଼ ଅଛନ୍ତି। ଲୋକ ଗୁଡ଼ାକ ଚାରିଆଡ଼େ ଶୋଇଛନ୍ତି, ଲୋକ ଗୁଡ଼ାକ ଚାରିଆଡ଼େ ବୁଲୁଛନ୍ତି। ଭାଇମାନେ, ଆମର ବି ଗୋଡ଼ ହାତ ବିନ୍ଧିଲାଣି, ଆମେ ଯାଇକି ଶୋଇବୁ। କାଲି ସକାଳୁ ମୁଁ ଭଲ ଭଲ ଜାଗା ଗୁଡ଼ାକ ଯେଉଁଟା ଅଛି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତିରୁପତି ମନ୍ଦିରଟା ଦେଖିଲେ। ଏଇ ଦେଖନ୍ତୁ, ଏଇଟା ହେଉଛି ତିରୁପତି ମନ୍ଦିର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍, ଗୁଡ଼୍ ନାଇଟ୍।